ବୋରୱେଲ ଗାତରେ ଖସି ପଡ଼ିଲେ ବୃଦ୍ଧା। ସୋନପୁର ବୁଡ଼ା ରାସ୍ତାର କଇଁଫୁଲ ନିକଟରେ ଏହି ଅଘଟଣ ଘଟିଛି। 20 ଫୁଟ ଗଭୀର ବୋରୱେଲରେ ଫସିଥିବା ଆଶଙ୍କା କରାଯାଉଛି। ତାଙ୍କ ନାଁ ଦୁଃଖୀ ନାୟକ ଓ ତାଙ୍କ ବୟସ 80 ବର୍ଷ। ସେ ଖଲିଆପାଲି ପଞ୍ଚାୟତର ଗୋବିନ୍ଦପୁର ଗାଁକୁ ନିଜ ଝିଅ ଘରକୁ ଆସିଥିଲେ। ଝାଡୁ ତିଆରି ପାଇଁ ବେଣା ଆଣିବାକୁ ଯାଇଥିବା ବେଳେ ବୋରୱେଲ ଗାତରେ ପଡ଼ିଯାଇଥିଲେ ବୃଦ୍ଧା। ତେବେ ଘଟଣାସ୍ଥଳରେ ସୋନପୁରରୁ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ବୋରୱେଲ ଭିତରୁ ବୃଦ୍ଧାଙ୍କୁ ଉଦ୍ଧାର ପାଇଁ ଜୋରସୋରରେ କାମ ଚାଲିଛି। ତାଙ୍କ ପାଖକୁ ପାଇପ୍ ଯୋଗେ ପଠାଯାଉଛି ଅକ୍ସିଜେନ। ଏହି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ବୃଦ୍ଧାଙ୍କୁ ଉଦ୍ଧାର ପାଇଁ ସମାନ୍ତରାଳ ଭାବରେ ଏକ ରାସ୍ତା ତିଆରି କରାଯାଉଛି। ତାଙ୍କ ପାଖରେ ପହଞ୍ଚିବାକୁ 45 ମିନିଟରୁ ଘଣ୍ଟାଏ ସମୟ ଲାଗିବ। ସୁରକ୍ଷିତ ରେସ୍କ୍ୟୁ ପାଇଁ ଉଦ୍ୟମ ଜାରି ରହିଛି।
ସ୍ଥାନୀୟ ଲୋକଙ୍କଠୁ ଯୋଉ ତା ତଥ୍ୟ ମିଳୁଛି, ତା ଭିତରେ ଆମେ ଆକଳନ କରୁଛୁ ଯେ ମହିଳା ଜଣକ 18ରୁ 20 ଫୁଟ ତଳେ ଅଛନ୍ତି। ତାଙ୍କ ବୟସ 80 ବର୍ଷ ବୃଦ୍ଧାଙ୍କର। ବର୍ତ୍ତମାନ ତାଙ୍କଠାରୁ ତ କିଛି ଶବ୍ଦ ଶୁଭାଯାଉନି, କିନ୍ତୁ ଆମେ ତାଙ୍କ ପାଖକୁ ଯଥେଷ୍ଟ ପରିମାଣରେ ଅମ୍ଳଜାନ ପହଞ୍ଚଉଛୁ। ଅକ୍ସିଜେନ ପାଇପ୍ ସିଲିଣ୍ଡର ଦେଇକରି ଆମେ ପହଞ୍ଚଉଛୁ ପାଇପରେ। ଆଉ ବର୍ତ୍ତମାନ ସମାନ୍ତରାଳ ଭାବେ ଗୋଟେ ତାଙ୍କ ପାଇଁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ରାସ୍ତା ଖୋଳା ଯାଉଛି। ଉଦ୍ୟମ ହଉଛି ଯେ ଆଗାମୀ 45 ମିନିଟରୁ ଘଣ୍ଟେ ଭିତରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ତାପରେ ଯାଇକି ଜଣା ପଡିବ କି ଅଗ୍ନିଶମ ବିଭାଗର ଟିମ୍ ଅଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି, ଅନ୍ୟମାନେ ସ୍ଥାନୀୟ ପ୍ରଶାସନ ଅଧିକାରୀ ମାନେ ବି ଅଛନ୍ତି, ସ୍ଥାନୀୟ ଲୋକେ ଅଛନ୍ତି, ସମସ୍ତେ ଉଦ୍ୟମ କରୁଛନ୍ତି। ସମସ୍ତ ଉଦ୍ୟମ ଚାଲିଛି। ଆଶାବାଦୀ ରହିବା ଏବଂ କେମିତି ଅପରେସନ ସକ୍ସେସଫୁଲ ହବ ସେଥିପାଇଁ ଉଦ୍ୟମ କରିବା।